କିରେ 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 ଜ୍ଞାନ ଆଶାଇ କିରେ? ହଁ, ତାହେଲେ ଭାଇ ଠିକ ଜାଗାକୁ ମେହେନ୍ଦି ଆଇଛି। ଆଉ ହେଲେ କେବଳ ପ୍ରଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାଉ ସାନ୍ତା ମାନଙ୍କୁ ଜୁଆରେ ଦିଏ କରିଦେବା ନା ଆଉ। ଏ ଯୋଉ ବସିଥିବା ଆମର ସାଉ ସାନ୍ତା ମାନେ, କେମଇ ହେମସର ପରା ବଚା ତମର ପୁଆଡ଼ିକର ପୁଅ, ଆପଣ କଇଟା ଜୁଆରେ କରୁଛି ତ କରୁଛି ତ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, କ୍ଷମା କଲେ ମଦ ପିଚିକାଳେ। ଆପଣ କହିଲେ ଦୂରେଇକିରି ସାଲୁଟ ମାରୁଛି, ସାଲୁଟ ମାରୁଛି। ଏବଂ ଧର୍ମନିକିନି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ଜୁହାର ହଉଛି ହୋ ଜୟ ବାବୁ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆଜି ନୂଆ ସାଇକାର ଘରେ କେ ହିଙ୍ଗୁଳା ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡ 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 ଯାଇଥିଲା ରେ। କହିଲା ଦୁଇ ଦଳ ଦଣ୍ଡ ଯାଉଛି। ପ୍ରଥମ ପକ୍ଷ ଅନୁଗୁଳ ହେମସର ପାଡ଼ ପଡ଼ା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ପରୀକ୍ଷାରେ ଗୁରୁଜାଙ୍ଗ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି, ବୁଝିଲେ କି? ବୁଝିଲେ କି? ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାର୍। ଏ ଗାଣ୍ଡି ଲୋକ ଭଲ ହେଲେ ପେଣ୍ଡାଲ ଦେଇକି ପାଦ ଉଠୁନି। ଆଉ କହିଲା ହେମସୁରପଡା ହେ ଚଣ୍ଡାଳ ପିଲା, ହେ ସାଉ ବାହାର ହେଲା, ହେ ସାଉ ବାହାର ହେଲା, ପାଇଁ ହେ ସାଉ କରା ହେଲା ଚଣ୍ଡାଳ ପିଲା, ଚଣ୍ଡାଳ ହେଲା ହେମସୁରପଡା।
ପିଲା ରାସ୍ତା କରିଲା ବାଲା ମୁଁ ସଫା କରିଲା ପିଲା।
ହ୍ୟାଲୋ।
ଓ ମେହେନ୍ତର
ହ୍ୟାଲୋ।
ଏଇପଟ କଣ, ଏଇପଟ କଣ, ଏଇପଟ?
ଆଜ୍ଞା ନମସ୍କାର।
ଏଇପଟ କମ କର, ଏଇକ କମ କର, ଏଇକ କମ କର, ଏଇକ।
ଆଜ୍ଞା ନମସ୍କାର।
ଏ ତମକୁ ଡାକିଲୁ।
ଇଏ ଆଜ୍ଞା ଜୁଆର ମାରୁଛି। ଆଜ୍ଞା ଏଇଟା ଚାଲନ୍ତୁ। ସବୁ ନିକ କି ପଦାନେ ହଉଛି କି ପଦାନେ?
ଆଉ ମା ମଙ୍ଗଳା ପୂଜା ଉପଲକ୍ଷେ ଡାକିଲୁ ଆମ ସଫାସୁତୁରା କରିବା ପାଇଁ ଆମ ରାସ୍ତା।
ମୋ ବାର କିରା ଗଲା।
ସେ ମାଳ ପକେଇଲା ଆପଣ ପଢୁଛନ୍ତି, ଗଢୁଛନ୍ତି, ଆଉ ଏଇ ସଫା କରିବେ। ଏଇ କଡ଼ା କାଟ ଲୋକ ଦର୍ଶକ ବୁଝିପାରିବେ ନାହିଁ। ଡାକନ୍ତୁ ମେହେନ୍ତର।
ପ୍ରାଚୀନ ହଉ, ଏ ଚଢୁ ତ ଭାଇ ବାବୁ ଟିକେ ପ୍ରାଚୀନରେ ଡାକିବାକୁ ପଡିବ ଆଉ। ମୁଇଁ ବି ଗୁରୁଜନ ଛୁଆ, ଆଜି ଖେଳ ଟିକେ ଠିକରିବ ମାଗେନି। କିଲ ତମ ଫୁଲ ଟାଙ୍ଗୁଡ଼ିଲ, କିଲ ସମ ଫୁଲ ଟାଙ୍ଗୁଡ଼ି, କିଲ ମନ୍ଦର ମଧୁର ସରୁ ପିପୁଡ଼ି, ଗରମ ମୁଡ଼ି କସି କାକୁଡ଼ି ସନ ପାପୁଡ଼ି। ତତେ ଡାକୁଛୁ ତ ଟକା ହାରି ଇସତ ମରି।
ଗୁରୁଚନ୍ଦ୍ର।
ମୋ ଦେହ କେମିତି ହେଇଯାଉଛି ଲୋ।
ସତ କଣ କି? ଏ ନାନୀ, ଆଲୋ ଆମେ ଅଛନ୍ ଜାତି ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ? ଚାଲେ ଟିକେ ସାହୁ ସାନ୍ତକୁ ମୁଠିଆଡିଏ ମାରିବା। ଏ ମୋର ସାହୁ ସାନ୍ତେ, ଏ ଚଣ୍ଡାଳ ଘର ଝିଅ, ଏ ସିଙ୍ଗି ବାଜା ମାଇପ ଗୋ, ସିଙ୍ଗି ବାଜା ମାଇପ। ପାପତି ପାପତି। ଏ ନାନୀ, ଆଲୋ ସାହୁ ସାନ୍ତକୁ ସିନା ଜୁହାଟେ କଲେ, ଆଲୋ ମା।
ମା ସାନ୍ତାଣୀ କେମିତି ଗୋଡ଼ ନମ୍ବେଇକିରି ବସିଛି।
ଏ ନାନୀ, ଦେଖ ଦେଖ ଦେଖ, ମୋ ଆଇଲୋ ଗୋଡ଼ ହାତ ନ ବେଗିରି ଦାନ୍ତ ଖି ଖି ହସି ହସି ନାଚ ଦେଖୁଛି।
କଥା ଦବ, କଥା ଦବ।
ଚାଲେ ମା ସାନ୍ତାଣୀକୁ ମୁଣ୍ଡିଆ ଦିଆ ମାରିଦବା। ଏ ମା ସାନ୍ତାଣୀ, ଏଡେ ଚଣ୍ଡାଳ ଝିଅ, ପାପତି ପାପତି। ଜୁହାର ଜୁହାର ସାହୁ ସାନ୍ତେ ମୋର ଗୋ, ସାନ୍ତେ ମୋର। ଗୁରୁଜାଙ୍ଗ ହାଡ଼ି ଆଣି ହେଲୁ ବାହାର ଗୋ, ହେଲୁ ବାହାର। ନାତି ମୋର ବର ଗୋ, କିଏ ଆସି ହୁରି କର। ନାତି ମୋର ବର ଗୋ, କିଏ ଆସି ହୁରି କର। ଏ ମଉସା, ଗଲେ ବାଜି ଯିବ ସାଲା ଝାଡୁ ପାହାର ଗୋ, ଝାଡୁ ପାହାର। ଜୁହାର ଜୁହାର ସାହୁ ସାନ୍ତେ ମୋର ଗୋ, ସାନ୍ତେ ମୋର।
ଲୋ ଝିଅ, ହ୍ୟାଲୋ ହ୍ୟାଲୋ, ତୁ ଏନସି ଏରିଆ ପିଲା ଦେଖିକିନି ଫୋନ କରିଦେଲୁ କି?
ହଁ ଗୋ ମଉସା।
ଦେଖେ କେମିତି ଗୋଲଗୋଲିଆ ଚେହେରା, କେଡ଼େ କେଡ଼େ ନିଶ ମୋଟା ମୋଟା, ଦେଖ ତତେ ଏଇ ଲୋକ ଡାକୁଛି।
ନାଇଁ ଗୋ ମଉସା।
ପ୍ରାଚୀନ ସ୍ୱରରେ ମାନେ ପରିଚୟ ନାହିଁ, ପଚାର।
ଆଜ୍ଞା। କିଏ ଆସି ଦିଅ ଡାକ ଗୋ, କିଏ ଆସି ଦିଅ ଡାକ। ପାଖରେ ନାହିଁ ମୋ ଘର ମାଲିକ, କିଏ ରେ ଡାକ, କିଏ ରେ ଡାକ। ଡାକ ଶୁଣି ମନେ ଲାଗେ ଦକ, କିଏ ରେ ଡାକ।
ନା ନା, ସବୁ 11ଟା ପରେ ହେଲା ପରା। ପ୍ରାଚୀନରେ ସର୍ଟରେ ସାରିବା।
କିଲୋ ଡାକେ ତ ବାର ଏରା ମାଇକିନା ନାକି ଦେଖା ଯାଉନାହାନ୍ତି ତ।
ତମ ସୁନାନି ବିଲେ ହଜି ଯାଇଛି ଗା।
ତମେ ସତରେ କରି ସାଙ୍ଗରେ କିଲୋ ଡାକେ ତ ବାର
ସୁନ୍ଦର ଲୋ ନାନୀ। ଛେ।
ତ ସାନ ଭଉଣୀର ହେବି ଭିଣେଇ, ଶ୍ୱଶୁର ଝିଅ, ଶ୍ୱଶୁର ଝିଅ।
ପଚାରୁଛି ପଦେ କହିବ ପୁଣି, ଯେବେ ମୋ ସ୍ୱାମୀ, ଯେବେ ମୋ ସ୍ୱାମୀ। ଏଠି ଶୁଣିବେ ପଣ୍ଡିତ ଶ୍ରେଣୀ, ଯେବେ ମୋ ସ୍ୱାମୀ। ଆଉ ବ୍ରହ୍ମା ବିଷ୍ଣୁ ଦୁଇ ଭାଇରେ, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ, କିପରି ହଇଲେ ଶଳା ଭେଣେଇ, କୁହ ବୁଝାଇ, କୁହ ବୁଝାଇ। ଏଠି ଶୁଣିବେ ପଣ୍ଡିତ ରହି, କୁହ ବୁଝାଇ।
କିଲ ଶୁଣଲ ପ୍ରାଣ ସଙ୍ଗାତ, କିଲ ଶୁଣଲ ପ୍ରାଣ ସଙ୍ଗାତ, କିଲ ବୁଝାଇବି ପୁରାଣର ବୃତ୍ତାନ୍ତ, ଶୁଣ ମରମ, ଶୁଣ ମରମ। ଶୁଣ ମରମ।
ଭାଗବତ ନବମ ସ୍କନ୍ଦ ନବମ ଅଧ୍ୟାୟ। ମୋ ପିଲା ପୁଣି ମତେ ଆଉ କହିଲା ବସୁଦେବଙ୍କର ସନ୍ତତି ନନ୍ଦିରା ଗର୍ଭରୁ ଉତ୍ପତ୍ତି। ଏଟା ବ୍ୟାଖ୍ୟା ବହୁତ ହବ, ତମେ ସେତିକି ଯାଇନାହ, ଖାଲି ଶୁଣିକିରି ଆଇଛ। କିଲ ନନ୍ଦ କୃଷ୍ଣ ଦୁଇ ଭାଇ ସଜନୀରେ, ନନ୍ଦ କୃଷ୍ଣ ଦୁଇ ଭାଇ, ସେହିପରି ମତେ ଶଳା ଭେଣାଇ।
ସେ ବ୍ରହ୍ମା ବିଷ୍ଣୁ, ସେ ବ୍ରହ୍ମା ବିଷ୍ଣୁ। ଗୁରୁ କୁମାର ପୁଛିବୁ, ସେ ବ୍ରହ୍ମା ବିଷ୍ଣୁ।
ବିଶେଷ ଘୋଷଣା,